ଜଗନ୍ନାଥଙ୍କ କଥା ଟିକେ କଣ କହିବେ?
ସରି ସରି, ମମି, ବବି ବାପା, ସୁନା ବାପା, ନାନୁ ବାପା, ମୁଁ।
ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା।
ଆମେ ଜଗନ୍ନାଥ ଦର୍ଶନ କରି ଯାଉଛୁ।
ଯାଉଛୁ, ପୁରୀ ଯାଉଛୁ।
ପୁରୀ ଯାଉଛୁ, ଶ୍ରୀ ଜଗନ୍ନାଥ ଯାଉଛୁ, ନଦୀରେ ବଡ଼ ନଦୀ ଯାଉଛୁ।
ମୋର ଜଗନ୍ନାଥଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲା।
ମୁଁ ତତେ ଜଗନ୍ନାଥ ଇଚ୍ଛା ଲାଗିଲା ବାପା।
ବାବୁ ଏବେ ଯିବ ପୁରୀ ଶ୍ରୀମନ୍ଦିର ଦର୍ଶନ କରି।
ଆମେ ବାବୁ, ବବି ବାପା, ସୁନା ବାପା, ନାନୁ ବାପା।
ଭାଉଜ ବି ଆସିଛନ୍ତି ଦେଖା ଦର୍ଶନ କରିବା ପାଇଁ। ଆମେ ଏବେ ବାହାରିବୁ ଦର୍ଶନ କରିବା ପାଇଁ।
ରୁକ, ମୁଁ କଥା
ପୁରୀ।
ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯିବୁ।
ଏବେ ଆମେ ଆସିଲୁ, ସର୍କିଟ୍ ହାଉସ୍ରେ ପହଞ୍ଚିଲୁ। ଫ୍ରେଶ୍ ହେଇକି ଏବେ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ମୋର ଏବେ ରେଡ଼ି ହେଉଛି, ବାହାରିବୁ। ଚା ପିଇଲୁ ସର୍କିଟ୍ ହାଉସ୍ରେ, ତାପରେ ଆମେ ଏବେ ବାହାରୁଛୁ। ପୁଅ ବାହାରିବ। ହଁ, ରେଡ଼ି ହେଇଗଲା, ଏବେ ବାହାରିବ ଆଉ।
ତମେ ଆଜି ବାରି ଭାଇ ଲାଗି ଲାଗି।
କହ କହ କହ। ବହୁତ ପ୍ରତିଷ୍ଠିତ ଜାଗା। ଆଉ ଏଠାକୁ ଆସିଲେ ଠାକୁରଙ୍କର ମହିମା ଜାଣିବେ ଆପଣମାନେ। ଠାକୁର ହେଉଛନ୍ତି ଆମର ଦକ୍ଷିଣ କାଳୀ ମା। ସେ ହେଉଛନ୍ତି ଭାରି ପ୍ରତିଷ୍ଠିତ। ଦଶହରାରେ ତାଙ୍କର ପୂଜା କରାଯାଏ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି ମନ୍ଦିର ଠାକୁରଙ୍କର। ଶନିବାର ମାଆଙ୍କର ପ୍ରବଳ ଭିଡ଼ ହୁଏ, ଶନିବାର ଏବଂ ମଙ୍ଗଳବାର। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏଇଠି ସ୍ଥାନକୁ ଆସିକି ଦର୍ଶନ କରନ୍ତୁ ଆପଣମାନେ। ଆମେ ବି ଆସିଛୁ, ବହୁତ ଭଲ ଜାଗା, ବହୁତ ପବିତ୍ର ସ୍ଥାନ। ଏହି ସ୍ଥାନକୁ ଆସିକି ଆପଣ ଦର୍ଶନ କରିକି ଯିବେ। ଜଗନ୍ନାଥ ପୁରୀ ଧାମ ଗଲାବେଳକୁ ବାଟରେ ପଡ଼େ ବୀରଗୋବିନ୍ଦପୁର, ଏଇଠି ଯାଇ ଦର୍ଶନ କରିବେ।
ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଇଏ ହେଲା ଜଗନ୍ନାଥଙ୍କର ପ୍ରତିରୂପ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ସେମାନେ ମା ଦକ୍ଷିଣକାଳୀ ଦର୍ଶନ କରି ଆତ୍ମା ତୃପ୍ତି ପାଉଛନ୍ତି ଜଗନ୍ନାଥଙ୍କ ରୂପରେ। ଆଉ ଇଏ ମା ହେଲା 700 ବର୍ଷର ମା। ଇଏ ବହୁତ ପୁରୁଣା ମା। ଇଏ ତିନି ଭଉଣୀ ଅଛନ୍ତି। ବଡ଼ ଭଉଣୀ ହେଲା କାମରୂପା, ତାଙ୍କ ତଳ ଭଉଣୀ ହେଲା ଉଗ୍ରତାରା, ଇଏ ହେଲା ସବା ସାନ ଭଉଣୀ ଦକ୍ଷିଣକାଳୀ। ୟାଙ୍କ ପାଖରେ ଯିଏ ଯେଉଁ ଅବସ୍ଥାରେ ମାଆଙ୍କୁ ଡାକେ, ମା ତାକୁ ସେଇ ଅବସ୍ଥାରେ ତାକୁ ଯାହା ଦିଅନ୍ତି। ଲୋକ ସେଇଆ ୟା ପାଖକୁ ଆସନ୍ତି ଦର୍ଶନ କରିବାକୁ, ଭୋଗରାଗ କରନ୍ତି, ଲୋକ ମାନସିକ କରନ୍ତି, ଲୋକ ମାଗଣା ଲୁଗା ଦିଅନ୍ତି, ଲୋକ ବିଭିନ୍ନ ପ୍ରକାର ଲୋକ ମାଗଣା କରନ୍ତି। ଆମର ଭୋଗ, ରୋଷେଇ ଭୋଗ ହୁଏ, ଆଇଁଷ ଭୋଗ ମାଙ୍କ ପାଖରେ। ଏମିତି ହେଇକିରି ଆଳତି ଫାଳତି ହୁଏ। ଭାତ, ଡାଲି, ତରକାରୀ, ବେସର ସବୁ ରନ୍ଧା ଆରମ୍ଭ ହେଇଗଲାଣି। 12ଟା 1 ବେଳକୁ ଆମର ଧୂପ ହେବ। ଧୂପ ସରିଲା ପରେ ଆମର ବଲ୍ଲଭ ଧୂପ ସରିଲା ପରେ ଶଙ୍ଖ ଧୂପ ହେବ। ଶଙ୍ଖ ଧୂପ ସରିଲା ପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହେବ 6:30ରେ। ତାପରେ ରାତ୍ର 8ଟାରେ ପୌଢ଼। ଏଇ ହେଲା ମାଆଙ୍କର ଦିନଚର୍ଯ୍ୟା।
ଭଲ ଲାଗିଲା ଦର୍ଶନ କରିକି। ଚାରିଆଡ଼େ ଏବେ ବଡ଼ ଦାଣ୍ଡରେ ଆମେ ଟିକେ ଚାଲି ଚାଲି ଯାଉଛୁ। ତାପରେ ଆମେ ସମୁଦ୍ର କୂଳ ଯିବୁ।
ଆସିଛୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ। ବହୁତ କଷ୍ଟରେ ଦର୍ଶନ କଲୁ। ଯାହା ହଉ, ଜଗନ୍ନାଥଙ୍କର ଦର୍ଶନ ମିଳିଲା। ବର୍ତ୍ତମାନ ଆମେ ଫେରି ଯାଉଛୁ। ବିଚ୍କୁ ଯିବୁ, ବିଚ୍ରେ ଟିକେ ବୁଲାବୁଲି କରିବୁ। ଆଇସ୍କ୍ରିମ୍ ଖାଇଲୁ। ବିଚ୍ରେ ବୁଲାବୁଲି କରିକିରି ଆମେ ସମୁଦ୍ର କୂଳରେ ଟିକେ ଖେଳିବୁ, ବୁଲାବୁଲି କରିବୁ, ସମୁଦ୍ରର ପ୍ରାକୃତିକ ମନୋରମ ଦୃଶ୍ୟକୁ ଉପଭୋଗ କରିବୁ ଆଉ ଅଭଡ଼ା ଖାଇଲୁ। ବର୍ତ୍ତମାନ ଆମେ ଯାଉଛୁ ବିଚ୍।
ୟୁଟ୍ୟୁବରେ ମୋତେ
ହଁ, ଜଗନ୍ନାଥ ମନ୍ଦିର ଯାଇଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା। ଗହଳି ବି ବହୁତ ଗହଳି ଥିଲା, ତଥାପି ଆମେ ଦର୍ଶନ କରିବାକୁ କଲୁ। ଆଉ ଭାବରେ ତ ଭଗବାନ ଥାଆନ୍ତି ସବୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମେ ଏବେ ରିକ୍ସାରେ ବସିକି ଯାଉଛୁ ସମୁଦ୍ର କୂଳ।
ଅଧା ଶିବ, ଅଧା ପାର୍ବତୀ।
ବାଲୁକା ଶିଳ୍ପୀ ସମୁଦ୍ର କୂଳରେ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ବାଲିରେ ସ୍ଥାପନ କରିଛନ୍ତି।